ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ରିୟାଂଶ ଫ୍ୟାମିଲି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆପଣମାନଙ୍କ ସହ ମୁଁ ଆଜି ସିମ୍ପଲ୍ ପନିର ଚିଲି ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ଆପଣ ଆରାମସେ ଘରେ ବସିକି କରିପାରିବେ। ତ ତା ପାଇଁ ମୋତେ ଯେତିକି ପନିର ଦରକାର ଥିଲା, ମୁଁ ନେଇକି ତାକୁ ଭଲ ଭାବରେ ଭାଜିଦେଲି। ଭାଜିଦେଲା ପରେ ପାଣିରେ ପୂରେଇଦେଲି, କାରଣ ଆପଣମାନେ ଜାଣିଛନ୍ତି, ପାଣିରେ ପୂରେଇ ଦେଲେ ସେଇଟା ଟିକେ ସଫ୍ଟ ରହିବ। ତ ପୁଣି ମୋର ଯେତେ କ୍ୱାଣ୍ଟିଟିର ଆଳୁ ଦରକାର ଥିଲା, ମୁଁ କାଟିକି ଆଗରୁ ଧୋଇକି ରଖିଦେଇଥିଲି। ତାକୁ ପୁଣି ମୁଁ ଭଲ ଭାବରେ ଭାଜି ନେବି। ତ ଏଇ ଭାଜିବା ପ୍ରୋସେସ୍ ଷ୍ଟାର୍ଟ ହେବା ଭିତରେ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏଇ ରେସିପିଟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଦେଖନ୍ତୁ, ମୋର ଆଳୁ ଭଜା ଆଉ ଏଇ ପନିର ଭଜା କେତେ ବଢ଼ିଆ ଭାଜି ହେଇଯାଇଛି। ତ ପନିର ଚିଲି ପାଇଁ କ'ଣ କ'ଣ ଦରକାର ଏଠି ରହିଗଲା ଦେଖନ୍ତୁ: ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ପୁରା ସିମ୍ପଲ୍ ୱେରେ, ଯାହା ପାଇଁ ଅଦା ରସୁଣ ଦରକାର ନାହିଁ। ପୁରା ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି ୟାମି ପନିର ଚିଲି ରେସିପି। ତ ଏବେ ପୁଣି ମୁଁ କିଛି ତେଲ ନେଇଗଲେ ସେଥିରେ 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ପକାଇଦେଲି। ସେ ଟିକେ ରେଡ଼୍ ହେବା ପରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ଚୁନ ଚୁନା କରିକି, ତାକୁ ଆଡ଼୍ କରିଦେଉଛି। ତ ଆପଣମାନେ ଜାଣିଥିବେ, ଆମ ପିଆଜଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା, ଯାହାଦ୍ୱାରା ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। କିନ୍ତୁ ବେଶୀ ଆମେ ତାକୁ ଭାଜିବାନି, କାରଣ ସେଟା ପୋଡ଼ିଯିବ। ତ କିଛି ଅଳ୍ପ ଭାଜି ହେଲା ପରେ ଏବେ ମୁଁ ଟମାଟୋ ନେଇଯାଉଛି। ଟମାଟୋ ଦେଖନ୍ତୁ, ତାକୁ ବି ମୁଁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ଏବେ ପୁଣି ସବୁଯାକକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତ ଆପଣମାନେ ଦେଖନ୍ତୁ, ମିକ୍ସ ହେବା ଆମର ଷ୍ଟାର୍ଟ ହେଇସାରିଛି ଆଉ କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ତାପରେ ମୁଁ କିଛି ମସଲା ଆଡ଼୍ କରିଦେବି, ଯେମିତି ଏଇଠି ରହିଲା ରୁଚି ମସଲା ରହିଲା। ତ ଆପଣମାନେ ସ୍ୱାଦ ଅନୁସାରେ ନେବେ, ଆପଣମାନଙ୍କୁ ଯେତିକି ଦରକାର। ଯଦି ଆପଣମାନେ ମସଲା ବେଶୀ ଖାଉନଥିବେ, ତ ଅଳ୍ପ ଅଳ୍ପ ନେବେ। ତ ଏଠି ରହିଗଲା ଆମର ଗରମ ମସଲା। ତ ଗରମ ମସଲା ମୁଁ ବହୁ ଅଳ୍ପ ମାତ୍ରାରେ ନେଉଛି। ତାପରେ ଆମର ହଳଦୀ ଗୁଣ୍ଡ ନେଇଯିବି। ହଳଦୀ ଗୁଣ୍ଡକୁ ଆପଣମାନେ ବି ଜାଣିଥିବେ, ବେଶୀ ହଳଦୀ ଗୁଣ୍ଡ ନେଲେ ହଳଦୀ ହଳଦିଆ ଲାଗିବ। ତ ମୁଁ ନର୍ମାଲ ହଳଦୀ ଗୁଣ୍ଡ ନେଉଛି। ତ ଏଇଠି ରହିଗଲା ଆମର ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡକୁ ମୁଁ ଯେତିକି ଦରକାର ସେତିକି ନେବି, କାରଣ ମୁଁ ଆଗରୁ ଯେହେତୁ 3 4ଟା ଲଙ୍କା ନେଇଯାଇଥିଲି, ତ ମୁଁ ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ନେବି। ଏଠି ରହିଗଲା ମୋ ଫେଭରେଟ୍ ମ୍ୟାଗି ମସଲା। ତ ଆପଣମାନେ ଜାଣିଥିବେ, ଯେକୌଣସି ଜିନିଷରେ ମାନେ ତରକାରୀରେ ମ୍ୟାଗି ମସଲା ଆଡ଼୍ କରିଦେଲେ ତା'ର ତରକାରୀଟା ପୁରା ଏନହାନ୍ସ ହେଇକି ପୁରା ଟେଷ୍ଟ, ପୁରା ୱାଓ ବାଲା ଟେଷ୍ଟ ଆସିଯାଏ। ତ ମୁଁ ଭଲ ଭାବରେ ଏବେ ମିଶାଇ ଦେବି। ତ ଏବେ ମିକ୍ସ ହେବା ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe. ତ ଦେଖନ୍ତୁ, ମୋର ମସଲାର କଲର୍ କେତେ ବଢ଼ିଆ ଆସିଯାଇଛି। ଆପଣମାନେ ବି ଚାହିଁଲେ କଲର୍ ନେଇପାରିବେ। ତ ମୁଁ ଏଇଠି କଲର୍ ସ୍କିପ୍ କରିଦେଇଛି, କାରଣ ମୋ ଲଙ୍କା ଗୁଣ୍ଡଟା ବହୁତ କଲର୍ ଥିଲା, ତ ସେଥିପାଇଁ ମୁଁ କଲର୍ ସ୍କିପ୍ କରିଦେଇଛି। ତ ଏଠି ମୁଁ ଆଳୁ ଆଉ ଯେଉଁ ପନିର ମୁଁ ଆଗରୁ ଭାଜିକି ରଖିଦେଇଥିଲି, ସେଇଟାକୁ ସେଇ ମସଲା ଦେହରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ ଆପଣ କରିବେ। ତ ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ଆପଣ ଭାବିପାରୁଥିବେ, ଦେଖା ବି ଯାଉଛି ଯେମିତି, ଟେଷ୍ଟ ବି ହେଇଥିବ ସେମିତି। ତ ଲାଷ୍ଟରେ ଯେହେତୁ ଚିଲି, ମୁଁ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିଦେଉଛି, ଯାହାଦ୍ୱାରା ଟିକେ ଚଟପଟା ଟେଷ୍ଟ ଆସିବ ଲାଷ୍ଟରେ। ମୁଁ ଭାବୁଛି ଆପଣମାନଙ୍କୁ ଏହି ପନିର ଚିଲି ରେସିପିଟା ବହୁତ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋ ପନିର ଚିଲି ରେସିପିଟା ଭଲ ଲାଗିଥିବ, ତାହେଲେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ତା ଦେହରେ ଆଡ଼୍ କରି ଫାଇନାଲ୍ ଦେଖିଦିଅନ୍ତୁ, ବିନା ଅଦା ରସୁଣରେ ଆମର ପନିର ଚିଲି ରେଡ଼ି ହେଇସାରିଛି।